ଚେନ୍ନାଇକୁ ମିଳିଲା ବଡ଼ ଖୁସି ଖବର। ଦୁଇଟି ମ୍ୟାଚ୍ରେ ପରାଜୟ ପରେ ପୁଣି ଥରେ ବିଜୟ ଟ୍ରାକ୍କୁ ଫେରିଛି ଚେନ୍ନାଇ ସୁପର କିଙ୍ଗସ୍। କୋଲକାତା ଏବଂ ମୁମ୍ବାଇକୁ ମାତ୍ ଦେଇ ପଏଣ୍ଟ ଟେବୁଲର ଗୋଟିଏ ପାଦ ଉପରକୁ ଆସିଛି ସିଏସ୍କେ। ତେବେ ଏହା ମଧ୍ୟରେ ଚେନ୍ନାଇକୁ ଆଉ ଏକ ଖୁସି ଖବର ମିଳିଛି। ଦଳର ଷ୍ଟାର ଖେଳାଳିକୁ ଆଉ ଗୋଟିଏ ମ୍ୟାଚ୍ ଖେଳିବା ପାଇଁ ଅନୁମତି ଦେଇଛି ନ୍ୟାସନାଲ କ୍ରିକେଟ ବୋର୍ଡ। ମେ 1 ତାରିଖରେ ହେବାକୁ ଥିବା ମ୍ୟାଚ୍ରେ ଉପଲବ୍ଧ ରହିବା ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡ ମୁସ୍ତାଫିଜୁର ରହମାନଙ୍କୁ ଅନୁମତି ଦେଇଛି। ଆଇପିଏଲ୍ 2024ରେ ଚେନ୍ନାଇ ପାଇଁ ଦମଦାର ପ୍ରଦର୍ଶନ କରିଛନ୍ତି ମୁସ୍ତାଫିଜୁର ରହମାନ। ଚଳିତ ସିଜନରେ ଚେନ୍ନାଇ ଛଅଟି ମ୍ୟାଚ୍ ଖେଳିଥିବା ବେଳେ ପାଞ୍ଚଟି ମ୍ୟାଚ୍ରୁ 10ଟି ୱିକେଟ୍ ନେଇ ନିଜ ନାମରେ କରିଛନ୍ତି। ଜିମ୍ବାୱେ ବିପକ୍ଷ ଟି-20 ସିରିଜ୍ ପାଇଁ ମୁସ୍ତାଫିଜୁରକୁ ଏପ୍ରିଲ 30 ସୁଦ୍ଧା ସ୍ୱଦେଶ ଫେରିବା ପାଇଁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ବାଂଲାଦେଶ କ୍ରିକେଟ ବୋର୍ଡ ତାଙ୍କୁ ଏଥିପାଇଁ ଆଉ 2 ଦିନ ସମୟ ଦେଇଛନ୍ତି। ବର୍ତ୍ତମାନ ମେ 2 ତାରିଖରେ ବାଂଲାଦେଶ ଫେରିପାରିବେ ମୁସ୍ତାଫିଜୁର ରହମାନ। ବର୍ତ୍ତମାନ ବୋଲିଂରେ ସାମାନ୍ୟ ଦୁର୍ବଳ ମନେ ହେଉଥିବା ଚେନ୍ନାଇ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରେ। ତେବେ ବାଂଲାଦେଶ ବୋର୍ଡର ଅନୁମତି ପରେ ମୁସ୍ତାଫିଜୁର ବର୍ତ୍ତମାନ ଚେନ୍ନାଇ ପାଇଁ ମେ 1 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ରହିଛନ୍ତି। ଏହା ମଧ୍ୟରେ ଚେନ୍ନାଇ ଚାରୋଟି ମ୍ୟାଚ୍ ଖେଳିବ। ଆସନ୍ତା ଦୁଇଟି ଲଗାତାର ମ୍ୟାଚ୍ 19 ତାରିଖ ଏବଂ 23 ତାରିଖରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ଏହାପରେ ଏପ୍ରିଲ 28 ତାରିଖରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ମେ 1 ତାରିଖରେ ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ମୁସ୍ତାଫିଜୁର ରହମାନ ଦଳରେ ସାମିଲ ହୋଇପାରିବେ। ତେବେ ଏହି ମ୍ୟାଚ୍ ମୁସ୍ତାଫିଜୁରଙ୍କ ପାଇଁ ସିଜନର ଶେଷ ମ୍ୟାଚ୍ ହେବ, କାରଣ ଜିମ୍ବାୱେ ବିପକ୍ଷ ଟି-20 ସିରିଜ୍ ପରେ ଆମେରିକା ବିପକ୍ଷରେ ଟେକ୍ସାସରେ ମେ 21 ତାରିଖରୁ ଟି-20 ସିରିଜ୍ ଖେଳିବ ବାଂଲାଦେଶ ଟିମ୍।